ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ସବୁ କାଳିଆ ଯୋଜନାରେ ଏକ ନୂଆ ଲିଷ୍ଟ ଆସିଯାଇଛି। ମୋବାଇଲ ସାହାଯ୍ୟରେ କେଉଁ କେଉଁ ଚାଷୀମାନେ ଏଥିରେ ଆପ୍ଲାଏ କରିଥିଲେ ଏବଂ ସେମାନଙ୍କର ନାମ ଅଛି ଲିଷ୍ଟରେ, ତେବେ କୃଷି ମନ୍ତ୍ରୀ ରମେଶ ପ୍ରତାପ ସ୍ୱାଇଁ ଏହା କହିଛନ୍ତି ଏବଂ ଆମ କୃଷି ଯୋଜନାରେ କାର୍ଯ୍ୟକ୍ଷେତ୍ରରେ ଏହାକୁ ଲିଙ୍କ କରାଯାଇଛି। ଯେଉଁ ଚାଷୀ ଭାଇମାନଙ୍କର ନାମ ଅଛି ଲିଷ୍ଟରେ, ସେମାନେ ଯଦି ପ୍ରକୃତରେ ହିତକାରୀ ହୋଇଥାନ୍ତି ଏବଂ ସେମାନଙ୍କର ଡକୁମେଣ୍ଟ ସବୁ ସଠିକ୍ ଥାଏ, ତାହେଲେ ରାଜ୍ୟ ସରକାର ସ୍ଥିର କରିଛନ୍ତି କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀ ଭାଇମାନଙ୍କୁ ଏବେ ପୁଣି 2000 ଟଙ୍କା ଦେବାକୁ ଯାଉଛନ୍ତି। ତେବେ କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ତୁରନ୍ତ ଆପଣମାନଙ୍କୁ ନିଜର ଆଧାର କାର୍ଡ଼ ଥ୍ରୁରେ ଏବଂ ଟୋକନ୍ ସାହାଯ୍ୟ ନମ୍ବରରେ ଚେକ୍ କରିବାକୁ ପଡ଼ିବ। ଏହା ଦେଖିବାକୁ ହେଲେ ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ, କାଳିଆ ଯୋଜନା gov.in ମାରି ସର୍ଚ୍ଚ ମାରିନେବେ। ସର୍ଚ୍ଚ କରି ଚେକ୍ କରିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା, ରାଜ୍ୟ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ପାଖାପାଖି ଏବେ 2018ରେ ଏହି ଯୋଜନା ଆରମ୍ଭ କରାଯାଇଥିଲା, କାଳିଆ ଯୋଜନା। ପାଖାପାଖି ଏଥିରେ ଏବେ 3 ଲକ୍ଷ କ୍ଷୁଦ୍ର ଚାଷୀ ରହିଛନ୍ତି ଏବଂ 1,36,000 ଜଣ ଭାଗି ଚାଷୀ ରହିଛନ୍ତି। ନାମମାତ୍ର ଚାଷୀ ରହିଛନ୍ତି 8 ଲକ୍ଷ ଜଣ ରହିଛନ୍ତି। ତେବେ ନୂତନ ଏବେ ଆପ୍ଲାଏ କରିଥିବା ଚାଷୀ ଭାଇଙ୍କୁ ନେଇ ପରାମର୍ଶ ଦିଆଯାଇଛି, ଯେଉଁ ଚାଷୀମାନଙ୍କ ନାମ ଅଛି ଲିଷ୍ଟରେ, ତେବେ ସେମାନଙ୍କୁ ଏବେ 2000 ଟଙ୍କା ବଣ୍ଟନ କରାଯିବ। ତେବେ କୃଷିମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ଆପଣଙ୍କ ନାମ ଅଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବଂ ଯେଉଁମାନେ ଚାହୁଁଛନ୍ତି ନୂଆ ଆବେଦନ କରିବା ପାଇଁ, ତ ସେମାନେ ଏବେ ବର୍ତ୍ତମାନ ନୂଆ ଆବେଦନ କରିପାରିବେ। ତା ସହିତ ସେମାନଙ୍କୁ ଏବେ 50,000 ଟଙ୍କାରେ ଏବେ ଋଣ ଦିଆଯାଉଛି। ଏହା ଆପଣଙ୍କ SBI ହେଉ କିମ୍ବା ଆପଣଙ୍କର ବ୍ୟାଙ୍କ ଶାଖା ତରଫରୁ 50,000 ଟଙ୍କା ଚାଷୀ ଭାଇମାନଙ୍କୁ ମିଳିବ। ତେବେ ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚୟ ବହୁତ ସାରା ହେଲ୍ପ ହୋଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇବେ।